ନମସ୍କାର, ନୂତନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ। କ୍ଷୁବ୍ଧ ହୋଇଗଲେଣି ଅଙ୍ଗନବାଡ଼ି କର୍ମୀ, କିନ୍ତୁ ଧୈର୍ଯ୍ୟହରା ହୋଇନାହାନ୍ତି। ସରକାରଙ୍କ ନୀରବତା ଅଙ୍ଗନବାଡ଼ି କର୍ମୀମାନଙ୍କୁ କ୍ରୋଧିତ କଲାଣି। ହକି ପାଇଁ ସରକାର ରାଜକୋଷରୁ ପର୍ଯ୍ୟାପ୍ତ ଅର୍ଥ ବିନିଯୋଗ କରୁଛନ୍ତି। ନିମନ୍ତ୍ରଣ ପତ୍ର ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ଲଗାତାର ରୂପେ ଦୁଇ ଦୁଇ ଥର ବିଶ୍ୱକପ୍ ହକିର ଆୟୋଜନ କରୁଛନ୍ତି ଓଡ଼ିଶା ସରକାର। 2018 ଏବଂ 2023 ମସିହାରେ ବିଶ୍ୱକପ୍ ହକିର ଆୟୋଜକ ଭାବେ ଜଣେ ଦୃଢ଼ କ୍ଷମତାଶୀଳ ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଛନ୍ତି ଓଡ଼ିଶା ରାଜ୍ୟ ସରକାର। ଏହି ବିଶାଳ ଆୟୋଜନ ପଛରେ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ରହିଛି। ମାତ୍ର ହକିର ପୂର୍ବ ପ୍ରସ୍ତୁତିକୁ ଦେଖିଲେ ଜଣାପଡ଼ୁଛି, ଏହା ଯେମିତି ମୁଖ୍ୟମନ୍ତ୍ରୀଙ୍କର ବ୍ରାଣ୍ଡ ପ୍ରଚାର ଏବଂ ପ୍ରସାର। 2024 ନିର୍ବାଚନୀ ଇସ୍ତାହାର ରୂପେ ହକିର ଆୟୋଜନ ପ୍ରତୀତ ହେଉଛି। ଏକଥା କହୁଛନ୍ତି କିଛି ବିଜେପି ଦଳର ନେତା। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ, ବିକାଶ ପୁରୁଷ ରୂପେ ପରିଚିତ ହେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଭୟଭୀତ ହୋଇଗଲେଣି କି, ଯେଉଁ କାରଣରୁ ସେ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି? ହକି ଦେଖିବାକୁ ଏବଂ ହକିରେ ଅଂଶଗ୍ରହଣ କରିବାକୁ ପୃଥିବୀର ବିଭିନ୍ନ ଦେଶର ପର୍ଯ୍ୟଟକ ତଥା ଖେଳାଳି ଓଡ଼ିଶା ଆସିବେ। ସେମାନଙ୍କ ନଜରକୁ ଆସିବ ଓଡ଼ିଶାର ସମସ୍ତ ଜିନିଷ। ରାଜଧାନୀର ଚକାଚକ ଆଲୋକସଜ୍ଜାରୁ ଆରମ୍ଭ କରି ଲୋୟର ପିଏମ୍ଜିରେ ରାସ୍ତାରେ ବସିଥିବା ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ସବୁକିଛି। ଦୀପ ତଳ ଅନ୍ଧାର ପରି ବିଶ୍ୱ ଦରବାରରେ ନିଜର ବଳିଷ୍ଠ ବ୍ୟକ୍ତିତ୍ୱର ପରିଚୟ ଦେଇଥିବା ସରକାର ଆଜି ଅନ୍ଧ। ଏହି ଦୃଶ୍ୟ ଦେଖି ବିଭିନ୍ନ ଦେଶର ଲୋକଙ୍କ ମନରେ କ'ଣ ପ୍ରଶ୍ନ ସୃଷ୍ଟି ହେବନି? ଏତେ ବଡ଼ ଆନ୍ତର୍ଜାତୀୟ ଖେଳର ଆୟୋଜନ କରାଯାଇଥିବା ରାଜ୍ୟର ନାରୀମାନେ କେଉଁ କାରଣରୁ ଆଜି ରାଜରାସ୍ତାରେ? ସେତେବେଳେ କ'ଣ ସରକାରଙ୍କର କ୍ଲିନ୍ ଇମେଜ୍ ଉପରେ ଦାଗ ଲାଗିବନି? ସେ କଥା ସମୟ ଆସିଲେ ଜଣାପଡ଼ିବ। ବାସ୍ତବରେ ଜିତିବ କିଏ? ହକିରେ ଅଂଶଗ୍ରହଣ କରିଥିବା ଦେଶ ନା 41 ଦିନ ଧରି ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ? ଏଇଭଳି ନ୍ୟୁଜ୍ ପାଇବାକୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।